କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଉ ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 18% ଜିଏସ୍ଟି ପାଇଁ ପ୍ରଭାବିତ ହେଉଛନ୍ତି 8 ଲକ୍ଷରୁ ଉର୍ଦ୍ଧ୍ୱ ତୋଳାଳି, ବନ୍ଧାଳି ଓ କର୍ମଚାରୀ। ଗରିବ ଆଦିବାସୀଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ନିଆଯାଉ ନୀତିଗତ ନିଷ୍ପତ୍ତି। ସେପଟେ ପଦମପୁର ପାଇକମାଳରେ କେନ୍ଦୁପତ୍ର ତୋଳାଳିଙ୍କୁ ବିଜେପିର ଧମକ ଅଭିଯୋଗ, ଥାନାରେ ଏତଲା। ବରଗଡ଼ ପଦମପୁରରେ ରକ୍ତମୁଖା ବିଜେପି। ନିର୍ବାଚନୀ ବୈତରଣୀ ପାର ହେବା ଲାଗି ଆପଣାଇଛି ହିଂସାତ୍ମକ ଆକ୍ରମଣ। ହିଂସା ରୋକିବା ଦିଗରେ ପଦକ୍ଷେପ ନେବାକୁ ସିଓଙ୍କୁ ଫେରାଦ ହେଲା ବିଜେଡି। ସେପଟେ ବିଭିନ୍ନ ସ୍ଥାନରେ ବିଜେଡିର ବିରାଟ ସମାବେଶ। ସବୁଠି ବର୍ଷା ସିଂ ବରିହାଙ୍କୁ ମିଳୁଛି ଜନତାଙ୍କ ସମର୍ଥନ। ବିଜେପି ଓ କଂଗ୍ରେସ ବି ଚଳାଇଛନ୍ତି ପ୍ରଚାର। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ କୋରାପୁଟ ତହସିଲର ରାଜସ୍ୱ ନିରୀକ୍ଷକ। ପଟ୍ଟା ଟ୍ରାନ୍ସଫର କରିବାକୁ 6000 ଟଙ୍କା ମାଗିଥିଲେ ଅମିତ ବେହେରା। ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। ଘଟଣାରେ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଟକ। ଏପଟେ ଭୁବନେଶ୍ୱର ଡ୍ରଗ୍ସ ଅଫିସରୁ ଧରାପଡ଼ିଲେ ନକଲି ଫାର୍ମାସିଷ୍ଟ। ବିସ୍ଫୋରଣରେ ଥରିଲା ବୁଧବାର ରାତି। କେନ୍ଦ୍ରାପଡ଼ା ବାଲିଆ କାର୍ତ୍ତିକେଶ୍ୱର ଭସାଣି ରଚିଥିଲା ଆତଙ୍କ। ଭସାଣି ଦେଖିବା ଖୁସି କ୍ଷଣିକରେ ପାଲଟିଥିଲା ଦୁଃଖ। ବାଣ ବିସ୍ଫୋରଣରେ ଗୁରୁତର ପାଇଲୋ ଗାଁର 7 ଜଣ ମେଡିକାଲରେ ଜୀବନ ସହ କରୁଛନ୍ତି ସଂଗ୍ରାମ। ନିଶ୍ଚିନ୍ତ କୋଇଲି ବୁହାଳ ଗାଁର ଜଣଙ୍କର ମୃତ୍ୟୁ। ଘଟଣାରେ 3 ଗିରଫ। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ଯୁବକ ମୃତ। ଭୁବନେଶ୍ୱରରୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣା। କାର ସହ ବାଇକ୍ର ମୁହାଁମୁହିଁ ହୋଇଥିଲା ଧକ୍କା। ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଶୁଣିଲାନି ପ୍ରଶାସନ, ନିଜ ସମସ୍ୟାର ନିଜେ ସମାଧାନ କଲେ ଗାଁ ଲୋକ। ନାଳ ଉପରେ ହେଲା ବାଉଁଶ ପୋଲ। ଢେଙ୍କାନାଳ ନୀଳକଣ୍ଠପୁରରେ ନାଳ ଯୋଗୁଁ ପ୍ରଭାବିତ ହେଉଥିଲା ଜୀବନ ଜୀବିକା। ପୋଲ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ଗ୍ରାମବାସୀ। ନ ଶୁଣିବାରୁ ନିଜ ଖର୍ଚ୍ଚରେ ତିଆରି କଲେ ସେତୁ। ବିଦେଶୀ ଶିଳ୍ପୀଙ୍କ ଯାଦୁଗରୀ ସ୍ପର୍ଶରେ ଝଲସିବ ଯାଜପୁରର କଳାକୃତି। ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ 10 ବିଦେଶୀ ଶିଳ୍ପୀ। ଜିଲ୍ଲାର ଅନେକ ସ୍ଥାନରେ ନିର୍ମାଣ କରିବେ ମୂର୍ତ୍ତି। ସ୍ଥାନୀୟ ଶିଳ୍ପୀଙ୍କୁ ମଧ୍ୟ ଦେବେ ତାଲିମ। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଶା। ବୁଦ୍ଧି ଦେଲା ୟୁଟ୍ୟୁବ୍, ଆତ୍ମନିର୍ଭରଶୀଳ ହେବାକୁ ସହାୟତା ଦେଲା ମିଶନ ଶକ୍ତି। ସ୍ୱପ୍ନ ହେଲା ସାକାର। ଦୃଢ଼ ବିଶ୍ୱାସ, ପରିଶ୍ରମ ବଳରେ ଜମିରେ ଫଳୁଛି ସୁନାର ଫସଲ। 10 ଏକର ଜମିରେ ଚାଷ କରି ସ୍ୱାବଲମ୍ବୀ ହେଲେ ଢେଙ୍କାନାଳର ଶକ୍ତି ମା ବାଉତି ସ୍ୱୟଂ ସହାୟକ ଗୋଷ୍ଠୀ। ଲୋକଙ୍କ ପାଇଁ ବି ଫାର୍ମ ପାଲଟିଛି ଜୀବିକାର ମାଧ୍ୟମ।